ନମସ୍କାର। ମାଗଣାରେ ବି କାହାଠୁ ନିଅନ୍ତୁ ନାହିଁ। ମାଗଣାରେ ମିଳୁଥିବା ସାମଗ୍ରୀ ସମସ୍ତଙ୍କୁ ଭଲ ଲାଗିଥାଏ। ଏପରି କିଛି ଅଛି ଯାହା ଦେବା ଓ ନେବା ମହଙ୍ଗା ପଡ଼ିପାରେ। ଘରେ ଥିବା ଭଙ୍ଗା ଜିନିଷ ସବୁବେଳେ ନକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ। ଏହାକୁ ଦାନ କରିବା ଅର୍ଥ ଯେଉଁ ବ୍ୟକ୍ତି ଏହାକୁ ଗ୍ରହଣ କରୁଛି, ତାକୁ ନକାରାତ୍ମକ ଉର୍ଜା ହସ୍ତାନ୍ତର କରିବା। ତେଣୁ ଏଥିରୁ ନିବୃତ୍ତ ରହିବା ଉଚିତ। ମାଗଣାରେ ଲୁଣ କାହାକୁ ଦିଅନ୍ତୁ ନାହିଁ। ଲୁଣ ଗ୍ରହଣକାରୀ ସର୍ବଦା ଋଣୀ ହୋଇ ରହୁଥିବା ବିଶ୍ୱାସ କରାଯାଏ। ନିଜ ବ୍ୟବହୃତ ଚପଲକୁ କାହାକୁ ଦାନ କରନ୍ତୁ ନାହିଁ। ଧାରୁଆ ଅସ୍ତ୍ର, ଛୁରୀ, କଇଁଚି ବି କାହାକୁ ଦିଅନ୍ତୁ ନାହିଁ। ରୁମାଲ କାହାକୁ ଦାନ କରନ୍ତୁ ନାହିଁ। ଦିଆସିଲି ମାଗଣାରେ ଦେବା ଉଚିତ ନୁହେଁ। ଆକ୍ୱାରିୟମର ମାଛ କାହାକୁ ମଧ୍ୟ ଦିଅନ୍ତୁ ନାହିଁ।